ଆହୁରି ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କେମିତି ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଅପରାଧ ଯେଉଁ ଉପରମୁହାଁ ହୋଇଛି ତାକୁ ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ତ ପୋଲିସ ପ୍ରତି ସର୍ବନିମ୍ନ ଭୟଟି ଲୋକଙ୍କର ତୁଟିଯିବା ଆରମ୍ଭ ହେଲାଣି, ଆଇନ ବ୍ୟବସ୍ଥା ପ୍ରତି ଭରସା ତୁଟିଯିବା ଆରମ୍ଭ ହେଲାଣି। ଲମ୍ବା ସମୟ ପର୍ଯ୍ୟନ୍ତ ଏ ମାମଲା ଚାଲିବ, ଆଇନ ବା ଆଇନର ଜାଲରୁ ସେ ଖସି ଆସିବ, ବେଲ୍ ପାଇଯିବ। ମାନସ ମହାପାତ୍ରଙ୍କ ଭଳିଆ ବରିଷ୍ଠ ଆଇନଜୀବୀଙ୍କୁ ଯଦି ଧରିବ ଯେକୌଣସି ଅପରାଧୀ, ସଙ୍ଗୀନ ଅପରାଧ ଯେତେ ବି ହେଉନା କାହିଁକି, ସେ ବେଲ୍ ପାଇଯିବାର ଗୋଟେ ସମ୍ଭାବନା ସୃଷ୍ଟି ହେବ। ତେଣୁ ମୋଟାମୋଟି ଭାବରେ ତ୍ୱରିତ ଦଣ୍ଡବିଧାନ ନା କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି ସାର୍? ଆପଣ ହସୁଛନ୍ତି ମୁଁ ଜାଣିଛି, କିନ୍ତୁ ଏହା ହିଁ ବାସ୍ତବତା ସାର୍ ଯେ ଆପଣମାନଙ୍କ ଭଳିଆ ବଡ଼ ବଡ଼ ନାମୀ ଦାମୀ ଓକିଲଙ୍କୁ ବା ଆଇନଜୀବୀଙ୍କୁ ଧରିଲେ ଅପରାଧୀ ଚଟକରି ବେଲ୍ ବି ପାଇଯାଉଛନ୍ତି। ତେଣୁ ସେମାନଙ୍କ ଭିତରେ ଆଉ ଭୟ ବି ରହୁନି ସାର୍।
ଆଜ୍ଞା ଶୁଣନ୍ତୁ, ଆଇନ ବ୍ୟବସ୍ଥାରେ ଅଛି ପର୍ସନାଲ ଲିବର୍ଟିଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ସବୁଦିନ ପାଇଁ ବନ୍ଦ କରିପାରିବେ। ପର୍ସନାଲ ସେଥିପାଇଁ ପୋଲିସକୁ ଦିଆଯାଇଛି, ଆପଣ ଚାର୍ଜସିଟ୍ 60 ଦିନ ଭିତରେ ଦେବେ କି 90 ଦିନ ଭିତରେ ଦେବେ, 120 ଦିନ ଭିତରେ ଦେବେ ଏବଂ ଟ୍ରାଏଲଟା ଏତିକି ଦିନ ଭିତରେ ସରିବ। ଏ ପ୍ରାବଧାନ ଯୋଉ ରହିଛି, ଯଦି ସେ ପ୍ରାବଧାନ ଭିତରେ ଆପଣ ଜଣକୁ ଜଷ୍ଟିସ ଦେଇପାରୁନାହାନ୍ତି, ସେ ଲୋକର ରାଇଟଟା କୋଉଠି ରହୁଛି? ସେ ଲୋକର ବି ଫଣ୍ଡାମେଣ୍ଟାଲ ରାଇଟ ରହିଛି ଯେ ମୋ ଲିବର୍ଟିଟାକୁ ଆପଣ କେତେ ଦିନ କର୍ଟେଲ କରିବେ। ସେ ଜାଗାରେ ଓକିଲର ରୋଲ ହଉଛି ଯେ ଗୋଟେ ଲୋକକୁ ଏ ଦୋଷୀ ହେଇପାରେ ସେ, କିନ୍ତୁ ତାକୁ ବି ତାର ଗୋଟେ ପର୍ସନାଲ ଲିବର୍ଟି ଅଛି। ସେ ଲିବର୍ଟିଟାକୁ ଆପଣ କେତେ ଦିନ କର୍ଟେଲ କରି ରଖିପାରିବେ? ସେ ଜାଗାରେ ବେଲ୍ ଦିଆଯାଏ, ସବୁ ଜାଗାରେ ବେଲ୍ ଦିଆଯାଏ।
ସାର୍, ଆପଣଙ୍କୁ ଲାଗୁଛି କି ଯେ କନଭିକ୍ସନ ରେଟ୍କୁ ନେଇକରି ମଧ୍ୟ ଟିକେ ଚିନ୍ତା ବା ସମସ୍ୟା ରହୁଛି? କନଭିକ୍ସନ ରେଟ୍ ବା ଦଣ୍ଡବିଧାନର ହାର ବହୁତ କମ୍, ତେଣୁ ଅପରାଧୀଙ୍କ ଭିତରେ ଭୟ ଆଉ ରହୁନାହିଁ।
ସେଇଟା ତ ନିଶ୍ଚିତ, ସେଟା ସାରା ଦେଶରେ ଗୋଟେ ବଡ ସମସ୍ୟା। ଆପଣଙ୍କ ଟ୍ରାଏଲ
କିନ୍ତୁ ମନ୍ତ୍ରୀ ତ କହୁଥିଲେ ସାର୍ ଯେ 5% ନୁହେଁ, 40%ରେ ଆମେ ପହଞ୍ଚିଗଲୁଣି କନଭିକ୍ସନ ରେଟ୍ରେ। ଇଏ କ'ଣ ପ୍ରକୃତରେ ବାସ୍ତବ ତଥ୍ୟ ନା ୟା ଭିତରେ କିଛି ଗୋଳମାଳିଆ ତଥ୍ୟ ହେଇଯାଉଛି?
ନାଇଁ, ଗୋଳମାଳିଆ ତଥ୍ୟ ଲାଗୁଛି ମତେ। ଲାଗୁଛି ପେଟି ଅଫେନ୍ସ ଯୋଉଠି ଯୋଉ ମନିଟାରୀ ପନିଶମେଣ୍ଟ, ପେନାଲ୍ଟି, ଫାଇନ, ଏଇ କଲେକ୍ସନ କେସେସ୍ ଗୁଡାକ ଆଡ କରୁଥିବେ, କରିକି ନମ୍ବରଟା ବଢଉଥିବେ। କିନ୍ତୁ ଯୋଉଟାକ ଆପଣଙ୍କ ମାନେ ସବଷ୍ଟାନ୍ସିଆଲ ପନିଶମେଣ୍ଟ ଯୋଉଠି ହବା କଥା, ପନିଶମେଣ୍ଟ ମାନେ ଜେଲ ହବା କଥା, ସେଭଳିଆ ପନିଶମେଣ୍ଟ ମତେ କାହିଁ ଲାଗୁନି।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ଅମିୟ ଭୂଷଣ ତ୍ରିପାଠୀ, ଏକଦମ ସ୍ପଷ୍ଟବାଦୀ ପୋଲିସ ଡିଜି ଯିଏ ଥିଲେ। ସାର୍, ଯଦି ମୁଁ ଆପଣଙ୍କୁ ବୁଲେଇ ବଙ୍କେଇ ସାର୍ କହିବେନି, ଏକଦମ ସିଧାସଳଖ କହିବେ। ଆପଣ ତ ବହୁତ ଦିନ ହେଲା ଅବସର ବି ନେଇସାରିଛନ୍ତି, ଆଉ ବିଶେଷ ଭାବରେ ଚାପଗ୍ରସ୍ତ ବି ନଥିବେ ଆପଣ। ଏକଦମ ସିଧା ଉତ୍ତରଟେ ମୁଁ ଜାଣିବାକୁ ଚାହୁଁଛି, ଯଦି ଆଜି ଆପଣ ୱାଇବି ଖୁରାନିଆ ହୋଇଥାନ୍ତେ, ରାଜ୍ୟର ପୋଲିସ ଡିଜି ହେଇଥାନ୍ତେ, ଅପରାଧକୁ କେମିତି ଆପଣ ନିୟନ୍ତ୍ରଣ କରିଥାନ୍ତେ ସାର୍? କ'ଣ ମାଷ୍ଟର ପ୍ଲାନ୍ ତିଆରି କରିଥାନ୍ତେ? ଶ୍ରୀଯୁକ୍ତ ତ୍ରିପାଠୀ।
ହଁ।
ଆଜ୍ଞା।
ମୁଁ କହିବି?
ଆଜ୍ଞା, ବିଲକୁଲ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ସାର୍।
ହଁ, ଆଚ୍ଛା। ବର୍ତ୍ତମାନ ଯେଉଁ ଘଟଣା ବିଷୟରେ ମୋ ସାଙ୍ଗେ ଆଲୋଚନା ଆପଣମାନେ କରିବେ, ସେଇଟା ମୁଁ ଖବରକାଗଜ ପଢ଼ିକିରି ଯାହା ଜାଣିଛି ତା ଉପରେ ଭିତ୍ତି କରିକିରି ମୁଁ ମୋ ଉତ୍ତର ଦେବି। ଏଇ ଯାହା ଜଣାପଡ଼ୁଛି, ଏ ଏକ ଅତି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଓଡ଼ିଶାରେ, ଭୁବନେଶ୍ୱରରେ। ଆପଣମାନେ ଜାଣିବା ଦରକାର ଯେ ଓଡ଼ିଶାରେ ନାରୀ ଜନିତ ଏବଂ ନାରୀମାନଙ୍କ ବିରୁଦ୍ଧରେ ଅପରାଧ ଭାରତରେ ବହୁତ ବେଶୀ, ଓଡ଼ିଶାର ସ୍ଥାନ ବହୁତ ଉଚ୍ଚରେ। ତ ଇଏ ଗୋଟେ ଅତି ଚିନ୍ତାର ବିଷୟ ଯେ ଏତେ କାହିଁକି ହେଉଛି ଓଡ଼ିଶାରେ ଏବଂ ବିଶେଷତଃ ଆମ କ୍ୟାପିଟାଲ ଭୁବନେଶ୍ୱରରେ। ଇଏ ବର୍ତ୍ତମାନ ନୂଆ ନୁହେଁ, ଏଇଟା ବହୁତ ଆଗରୁ ଘଟି ଆସୁଛି। ଏବଂ ମୁଁ ଡିଜି ଥିଲା ବେଳକୁ ମଧ୍ୟ ଏପରି ଅବସ୍ଥା ଚାଲିଥିଲା। ଏଇ ଯେଉଁ ଘଟଣା ଘଟିଲା ଯେ ଏ ଯେ ଜଣକୁ ମାରି ଦେଇଛନ୍ତି ଲୋକମାନେ ମିଳିମିଶିକରି, ତଥାପି ପୋଲିସ ଆସିବାରେ ବିଳମ୍ବ ହେଇଛି ମୁଁ ଯାହା ବୁଝିବାରେ, ଯାହା ଫଳରେ ସେ ଲୋକକୁ ଜଘନ୍ୟ ଭାବରେ ହତ୍ୟା କରାଗଲା। ତାପରେ କେତେ ସମୟ ପରେ ପୋଲିସ ପେଟ୍ରୋଲ ଆସିକି ପହଞ୍ଚିଲା। ପୋଲିସ ପେଟ୍ରୋଲ 3 ଜଣ କି 4 ଜଣ ଥିବେ। ପୋଲିସ ପେଟ୍ରୋଲ ଯଦି ଆସିକି ପହଞ୍ଚିଲା, ଯଦି ଖବର ପାଇଲା ଏପରି ଲୋକମାନେ ମିଳିମିଶି ଜଣକୁ ହତ୍ୟା କରୁଛନ୍ତି, ତାକୁ ହିଂସାକାଣ୍ଡ ରଚଉଛନ୍ତି, ଖାଲି ପୋଲିସ ପେଟ୍ରୋଲ କାହିଁକି ଆସିଲା? ସେମାନେ କହିଥାନ୍ତେ କଣ୍ଟ୍ରୋଲ ରୁମ୍ରୁ ତା ପଛେ ପଛେ କିଛି ଷ୍ଟ୍ରାଇକିଂ ଫୋର୍ସ ଆସିଥାନ୍ତା। ସୋ ପୋଲିସ ପେଟ୍ରୋଲ ପଛରେ ଷ୍ଟ୍ରାଇକିଂ ଫୋର୍ସ ଆସିଥିଲେ, ସେଠାରେ ସେଇ ଯେଉଁ ଉନ୍ମତ୍ତ କାଣ୍ଡ ହେଲା।
ସାର୍, ପ୍ରତ୍ୟେକ ଦିନ ସାର୍, ମୁଁ ଟିକେ ଇଣ୍ଟରଫିୟର କଲି ଆପଣଙ୍କୁ।
ତାକୁ କିଛି ପରିମାଣରେ ନିଶ୍ଚିତ ରୂପେ କମେଇ ଦିଆଯାଇପାରେ।
ପ୍ରତ୍ୟେକ ଦିନ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଅପରାଧ ଘଟୁଛି, ଅପରାଧ ଉପର ମୁହାଁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଆଜି ଆପଣ ପୋଲିସ ଡିଜି ହେଇଥାନ୍ତେ ରାଜ୍ୟରେ ଏବଂ ଆପଣଙ୍କ ଆଗରେ ଏଭଳି ଏକ ବଡ଼ ସମସ୍ୟା ରହିଛି, ଆପଣ ତାକୁ କେମିତି ସମାଧାନ କରିଥାନ୍ତେ ସାର୍? ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେଇଥାନ୍ତେ?
ମୁଁ ତ ଏ ଯେଉଁ ଅପରାଧ ହେଇଛି, ଏ ଅପରାଧ କ୍ଷମଣୀୟ ନୁହେଁ। ବର୍ତ୍ତମାନ ମୁଁ ଯାହା ଶୁଣିପାରୁଛି, ବର୍ତ୍ତମାନ କୁହାଯାଉଛି ଯେ ପୋଲିସ ବାଲାଙ୍କ ପାଖେ ଯେତିକି ପୋଲିସ ଆବଶ୍ୟକତା ସେତିକି ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ସବୁ ସୁବିଧା ନାହିଁ। ତା ସଙ୍ଗେ ମୁଁ କିଛି ମାତ୍ର କିଛି ପରିମାଣରେ ମୁଁ ଏକମତ ହେଉଛି। କିନ୍ତୁ ପୋଲିସ ଏପରି ଘଟଣା ଘଟିଲା ପରେ ଯେ ସଙ୍ଗେ ସଙ୍ଗେ ବଳ ସବଳ ଆସିକି ପହଞ୍ଚି ସେଇଠି ତାର ଉପଯୁକ୍ତ ତାର
ସାର୍, କେବେ ଏମିତି ସ୍ଥିତି ହେଇଛି ଯୋଉଠି ପୂର୍ବତନ ପୋଲିସ ଡିଜି ମାନଙ୍କ ସହିତ ସରକାର ଆଲୋଚନା କରନ୍ତି ଯେତେବେଳେ ସ୍ଥିତି ବିଗିଡ଼ିଯାଏ, ନା ଆପଣମାନଙ୍କୁ କିଛି ଆଲୋଚନା କରାଯାଏ ନାହିଁ?
ସମାଧାନ କରିପାରିଥାନ୍ତେ।
ଏବଂ ସେ ଦିଗରେ ଆପଣଙ୍କର ଟିକେ ଅଭିମାନ ଅଛି କି? କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଗଲେ
ପୂର୍ବତନ ଡିଜି ମାନଙ୍କ ପୂର୍ବତନ ଡିଜି
ହଁ ସାର୍।
ପୂର୍ବତନ ଡିଜି ମାନଙ୍କ ସାଙ୍ଗେ ଗଲା ବିଜେଡି ସରକାର କିଛି ଆଲୋଚନା କରିନାହାନ୍ତି, ବର୍ତ୍ତମାନ ଯେଉଁ ବିଜେପି ସରକାର ସେମାନେ ମଧ୍ୟ କିଛି ଆଲୋଚନା କରୁନାହାନ୍ତି। ସେଇଟା ଗୋଟେ ଆଲୋଚନା ନିହାତି ଦରକାର। ଆମେ ଯଦି କହିଦେବା ଯେ ଆପଣ ଯେଉଁମାନେ କାର୍ଯ୍ୟରତ ପୋଲିସ, ସେମାନେ କହିଦେବେ ଆମ ଷ୍ଟାଫ୍ ନାହିଁ, ଷ୍ଟାଫ୍ ନାହିଁ, କିନ୍ତୁ ଷ୍ଟାଫ୍ ତ ବହୁତ ବଢ଼ିଛି। ମୁଁ ଯେତେବେଳେ ଡିଜି ଥିଲା ବେଳକୁ ଓଡ଼ିଶାରେ 360 କି 370ଟା ପୋଲିସ ଷ୍ଟେସନ ଥିଲା, ବର୍ତ୍ତମାନ 600 ପୋଲିସ ଷ୍ଟେସନ ହେଲାଣି। ଆପଣ କେମିତି କହିବେ ଷ୍ଟାଫ୍ ବଢ଼ି ନାହିଁ ବୋଲିକି?
ଆମ ସହିତ ଆମ ସହଯୋଗୀ ଆଲୋକ ମହାନ୍ତି ଉପସ୍ଥିତ ରହିଛନ୍ତି, ଆମ ସହଯୋଗୀ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି। ଆଲୋକ, ମୁଁ ସିଧାସଳଖ ଜାଣିବାକୁ ଚାହିଁବି, ଆପଣ ବ୍ରହ୍ମପୁରର ଏସ୍ପିଙ୍କ ସହିତ ଉପସ୍ଥିତ ଅଛନ୍ତି। ଏସ୍ପି ସାର୍, କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି ଯେ ରାଜ୍ୟରେ ଅପରାଧ କାହିଁକି ଉପରମୁହାଁ ଏବଂ ବ୍ରହ୍ମପୁର ମଧ୍ୟ ଖୁବ୍ ପଛରେ ନାହିଁ, ବ୍ରହ୍ମପୁରରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ, ପ୍ରତ୍ୟେକ ଦିନ ପ୍ରତ୍ୟେକ ନିୟମିତ ବ୍ୟବଧାନରେ ଘଟଣା ଘଟୁଛି।
ନିହାତି ଭାବେ ଦେଖନ୍ତୁ, ଯେଉଁ ବ୍ରିଫିଂ ପ୍ୟାରେଡ୍ କଥା ଯେଉଁ କୁହାଯାଇଛି, ଯିଏ ଡିଜିପି ଯେତେବେଳେ ଏହି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଏହାକୁ ଲାଗୁ କରାଯାଇଛି। ଆମ ସହିତ ବ୍ରହ୍ମପୁର ଏସ୍ପି ଅଛନ୍ତି, ପଚାରିବା, ଆଲୋଚନା କରିବା। ସାର୍, ଦେଖନ୍ତୁ, ଯେଉଁ ବ୍ରିଫିଂ, ପ୍ରଥମ କଥା ବ୍ରିଫିଂ ପ୍ୟାରେଡ୍ କ'ଣ, ତା ସହିତ ଯେଉଁ ଅପରାଧିକ ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବେ କ'ଣ ପ୍ରୟାସ ରହିଛି?
ଦେଖନ୍ତୁ, ଆମର ବ୍ରିଫିଂ ପରେଡ୍ ମାନ୍ୟବର ଓଡ଼ିଶା ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ସବୁ ଥାନାରେ ଆମର ଆରମ୍ଭ ହେଇଛି ଆଉ ଡେଇଲି ଏବେ ଚାଲିବ। ଏଠିର ଅପରେସନାଲ ରେଡିନେସ୍ ଯେଉଁ କଥା ଅଛି, ସେଇଟା ଆମର ସବୁବେଳେ ପୋଲିସ ରେଡିନେସ୍ରେ ରହିବା ପାଇଁ ଏଠି ଡିସ୍କସନ୍ ହେଉଛି। ଆଇଆଇସି, ସବୁ ଆଇଆଇସି ମାନେ କରିବେ, ଯେତିକି ଷ୍ଟାଫ୍ ଅଛନ୍ତି, officers, sub inspector, ASI, havildar, constable, home guard, ସମସ୍ତଙ୍କୁ ନେଇକି ଏଇଟା ହେବ। ଏଠିର ଅଫିସର ଆମର କ'ଣ କେସ୍ ହେଇଛି ଏବେ, କେଉଁ ଜାଗାରେ ଆମର ଫୋକସ୍ ଏରିଆ ରହିବ, କେଉଁ ଜାଗାରେ କ୍ରାଇମ୍ ଅଧିକ ରିପୋର୍ଟ ହେଉଛି, ସେଇ ଏରିଆରେ ଆମର ଅଧିକ ଫୋକସ୍ ରହିବା ପାଇଁ, ଆଉ କେଉଁ ଟାଇପ୍ରେ ଏବେ କ୍ରାଇମ୍ ବଢ଼ୁଛି, କିଏ ୱାଣ୍ଟେଡ଼ ଅଛି, ଏ ସବୁ ସମସ୍ତ ଗୋଟେ ମୋଡ଼ରେ ରହିବା ପାଇଁ ଏଇଟା କରାଯାଉଛି। ଆଉ ପବ୍ଲିକ୍ ସର୍ଭିସକୁ କେମିତି ଲୋକଙ୍କର ଏବେ ଏକ୍ସପେକ୍ଟେସନ୍ କ'ଣ ଅଛି, ଏଇଟା ଖରା ଟାଇମ୍ରେ ଗୋଟେ ସ୍ପେସିଫିକ୍ ଟାଇପ୍ରେ କ୍ରାଇମ୍ ରିପୋର୍ଟ ହୁଏ, ସେଇଟା ସମସ୍ତଙ୍କୁ ବୁଝେଇବାଟା, ଆଉ ଆଗାମୀ ଦିନରେ ବାତ୍ୟା ଆସିବ ୟା ବର୍ଷା ଆସିବ, ସେ ଟାଇମ୍ରେ କେଉଁ ଟାଇପ୍ରେ କ୍ରାଇମ୍ ରିପୋର୍ଟ ହେବ, ସେସବୁ କରିକି ଆମର ପୋଲିସ ଟିମ୍ର ରେଡ଼ିନେସ୍ ରହିବା ପାଇଁ, ଆଉ ପୋଲିସ ଟିମ୍ର ବି ତାଙ୍କର ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେମାନେ ଯେତେବେଳେ କେଉଁଠି ଗୋଟେ ଯାଇଥିଲେ ସେଠି ଲୋକଙ୍କର ଏକ୍ସପେକ୍ଟେସନ୍ସ କ'ଣ ଥିଲା, ଆଉ ସେ ଜାଗାରେ ଲୋକଙ୍କର ଚ୍ୟାଲେଞ୍ଜେସ୍ କ'ଣ ଥିଲା, ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ପୋଲିସ କରିବୁ ବୋଲି, ସେସବୁ ଆଶାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତା ପାଇଁ ଏଇଟା ନିଶ୍ଚୟ ଭାବରେ ବହୁତ ଭଲ।
ଅପରାଧୀମାନେ ଭୟ କରୁନାହାନ୍ତି କି? ଯେଭଳି ଦେଖି ଯଦି କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ଅନେକ ଅପରାଧିକ ଘଟଣା ଘଟୁଛନ୍ତି, ଯେଉଁଭଳି ଭାବେ ଜମି ବେପାରୀ କଥା କହିବା, ଦ୍ୱିପହରେ ହତ୍ୟା କଥା କହିବା, ଏସବୁ ଘଟଣାକୁ ଦେଖିଲେ କିଭଳି ଭାବେ କହନ୍ତି?
ଆମର ସବୁବେଳେ ଯେତେବେଳେ ବି ଆମେ କ୍ରାଇମ୍ ରିପୋର୍ଟ ହେଉଛି, ଆମେ ସବୁବେଳେ ପୁରା ପୋଲିସ ଆମେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେଇଟା ଆମେ ଲାଗିକି କରୁଛୁ। ଆଇନ ଅନୁଯାୟୀ ଯେଉଁ ଷ୍ଟେପ୍ସ କରିବା କଥା ଆଇନ ଅନୁଯାୟୀ ଆମର ରାଜ୍ୟର, ଆମର ଦେଶର ଯେଉଁ ଆଇନ ଅଛି, କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ଯେଉଁ ଅଛି, ତା ଭିତରେ ଆମେ ଯେଉଁଟା ବି ଆମେ କଠିନ କାର୍ଯ୍ୟାନୁଷ୍ଠାନ ଯେଉଁଟା କରିହେବ, ଯେତିକି ଆମେ ପୁରା ଲାଗି ପଡ଼ିକି ସବୁବେଳେ ଆମେ କରୁଛୁ।
ସାର୍, ବ୍ରିଫିଂ ପ୍ୟାରେଡ୍ ଦ୍ୱାରା ଯେଉଁ ଯଦି କହିବା ଯେଉଁ ସବୁ କର୍ମଚାରୀ, ଅଫିସରଠୁ ଧରିକି କନେଷ୍ଟବଳଠୁ ଧରିକି ହୋମଗାର୍ଡ଼, ଗୋଟିଏ ଗୋଟେ ସମନ୍ୱୟ ରହିବ, ଯାହାଫଳରେ କି ଯେଉଁ ଅପରାଧୀଟା ଟିକେ ନିୟନ୍ତ୍ରଣ ହୋଇପାରିବ।
ନିଶ୍ଚୟ ଭାବରେ ସମସ୍ତଙ୍କର ଗୋଟେ କୋଅର୍ଡିନେସନ୍ ବେଟର୍ ହେବ, ଅଣ୍ଡରଷ୍ଟାଣ୍ଡିଂ ବେଟର୍ ରହିବ और ଏକ୍ସପେକ୍ଟେସନ୍ସ ସେଟା ସମସ୍ତଙ୍କର ଗୋଟେ ମୋଡ଼ରେ ଫୋକସ୍ ରହିବ। ସେଥିପାଇଁ ନିଶ୍ଚୟ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି और ଭଲ ଭାବରେ ଏଟାକୁ ଆମେ ପ୍ରୟାସ କରିକି ସମସ୍ତଙ୍କୁ ଭଲରେ ସର୍ଭିସ୍ ଦେବା ପାଇଁ ନିଶ୍ଚୟ ଭାବରେ ଚେଷ୍ଟା କରିବୁ।
ପୋଲିସ କର୍ମଚାରୀ କଥା ଯଦି କହିବା, କିଭଳି ଭାବେ ଆଭେଲେବଲ୍ ଠିକ୍ ଆମ ପୋଲିସ ଜିଲ୍ଲାରେ?
ସେଇଟା ତ ସବୁବେଳେ ଚ୍ୟାଲେଞ୍ଜେସ୍ ଅଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ସେଇଟା ଆମେ ଏକ୍ସପେକ୍ଟ କରିବୁ ଯେତେ ପର୍ଯ୍ୟନ୍ତ ଆମର ଭେକେନ୍ସି ସବୁବେଳେ ଆମର ରିକ୍ରୁଟମେଣ୍ଟ ହେଉଛି, ଭେକେନ୍ସି ବି ଫୁଲ୍ ହେଉଛି, ସେଇଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସଟା, ସେଇଟା ବଡ଼ ଲେଭେଲରେ ସେଇଟା ଡିସ୍କସନ୍ କରିବେ।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ବ୍ରିଫିଂ ପ୍ୟାରେଡ୍ ରହିଛି, ତା ମାଧ୍ୟମରେ ଯାହାକି ଯେଉଁ ସମସ୍ତେ ଯେଉଁ ଅଫିସର ମାନେ ରହିଛନ୍ତି, ଯେଉଁ କନେଷ୍ଟବଳ କଥା, ସମସ୍ତଙ୍କର ଗୋଟେ ସମନ୍ୱୟ ରହିବ ଆଉ ଯେଉଁ ଗଳିକନ୍ଦିରେ ଯେଉଁ ଅପରାଧିକ ମାନେ ରହିଛନ୍ତି ସେଇମାନଙ୍କ ଉପରେ ନଜର ମଧ୍ୟ ରଖାଯାଇପାରିବ। ଭବାନୀ।
ଓକେ, ଆଲୋକ ଆମ ସହଯୋଗୀ ଆମ ସହିତ ବ୍ରହ୍ମପୁରରୁ ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ପୋଲିସର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଯିବି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଥିଲେ ଯେ ବହୁତ ମ୍ୟାନ୍ ପାୱାର, ଏମିତି ଯେ ଅପେକ୍ଷାକୃତ ମ୍ୟାନ୍ ପାୱାର ମଧ୍ୟ ବଢ଼ିଛି ରାଜ୍ୟରେ, ପୋଲିସ ମ୍ୟାନ୍ ପାୱାର ବା ପୋଲିସର ମାନବ ସମ୍ବଳ। କିନ୍ତୁ ସାର୍, ଆମେ ଦୋଷ ବାଛିବାର ବର୍ତ୍ତମାନ ସମୟ ନୁହେଁ, ସମାଧାନ ଖୋଜିବାର ସମୟ ବର୍ତ୍ତମାନ ଆସି ପହଞ୍ଚିଲାଣି ସାର୍। କିନ୍ତୁ ଅପରାଧର ତରିକା ତ ବି ବଦଳୁଛି ନା ସାର୍, ଚ୍ୟାଲେଞ୍ଜେସ୍ ବଢ଼ୁଛି ପୋଲିସ ପାଇଁ। ତେଣୁ ପୋଲିସକୁ ଆବଶ୍ୟକ ସଂଖ୍ୟାରେ ଯେତିକି ଲୋକ ଅଛନ୍ତି ସେଇ ଅନୁସାରେ ପୋଲିସକୁ ମଧ୍ୟ ଡିପ୍ଲୟ କରିବାକୁ ପଡ଼ିବ। ଏଥିରେ ଆଉ କମ୍ପ୍ରମାଇଜ୍ କଲେ ହେବ ନାହିଁ ସାର୍। ଏଟାକୁ ଆପଣ ଅନୁଭବ କରନ୍ତି କି ନାହିଁ? ଶ୍ରୀଯୁକ୍ତ ତ୍ରିପାଠୀ।
ହ୍ୟାଲୋ।
ଆଜ୍ଞା ସାର୍।
ମୁଁ କହିବି?
ଆଜ୍ଞା।
ମୁଁ ଏ ଯେଉଁ ପୋଲିସ, ମୁଁ ଟିକେ ୟା ଆଗରୁ ଟିକେ କହିବି, ପୋଲିସ ରିକ୍ରୁଟମେଣ୍ଟ ଉପରେ, ଏସ୍ଆଇ ରିକ୍ରୁଟମେଣ୍ଟ ଉପରେ ଯାହା କୁହାଗଲା ସେ ବିଷୟରେ। ଏପରି ଘଟଣା ତ ଓଡ଼ିଶା ପୋଲିସରେ ଏଇଟା ବୋଧେ ପ୍ରଥମ ଘଟଣା, କିନ୍ତୁ ଏଇଟା ବହୁତ ମେଜର ଇନସିଡେଣ୍ଟ। ଏଥିପାଇଁ ଆମ ପର୍ଯ୍ୟନ୍ତ ଆମେ ଥିଲା ଯାଏ ଆମେ ଏସ୍ଆଇ ମାନଙ୍କୁ ରିକ୍ରୁଟ୍ କରୁଥିଲୁ। ତାପରେ କମିଶନକୁ ଦିଆଗଲା, ଷ୍ଟେଟ୍ ସର୍ଭିସ ରିକ୍ରୁଟମେଣ୍ଟ କମିଶନକୁ। ତାପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ କମିଶନ କରାହେଇଛି, ସେମାନେ ଏହାର ରିକ୍ରୁଟମେଣ୍ଟ କରିବେ। ତ ଏଥିରେ ଡିଜିଙ୍କର ଭୂମିକା ନ୍ୟୁନ, ନଗଣ୍ୟ। ତ ବର୍ତ୍ତମାନ କାହିଁକି ଏପରି ହେଉଛି, ଏଇଟା ଜଣାପଡ଼ୁଛି ଯେ ଏଇଟା ହେଉଛି ନେକ୍ସସ୍ ଅଛି, ଯେଉଁମାନଙ୍କର କେବଳ ଓଡ଼ିଶାରେ ହେଉନି, ଅନ୍ୟ ଜାଗାରେ ମଧ୍ୟ ହେଉଛି। ତାର ଆଉ ଟିକେ ଆପଣ ତଳକୁ ଯିବେ ଯେ ଆପଣ ଜାଣିବେ ଯେ ଓଡ଼ିଶାରେ 800 ନା 900 ଏସ୍ଆଇ ପୋଷ୍ଟ ଖାଲି ଥିଲା, ସବ୍ ଇନ୍ସପେକ୍ଟର, ଯାହା ମୁଁ, I am subject to correction, ମୁଁ ଯାହା ମୋର ମନେ ପଡ଼ୁଛି। ସବ୍ ଇନ୍ସପେକ୍ଟର ପଦବୀ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ କ୍ରୁସିଆଲ ପୋଷ୍ଟ। ଆମ ଇନଭେଷ୍ଟିଗେସନ ଅନୁସନ୍ଧାନରେ ସବ୍ ଇନ୍ସପେକ୍ଟର ଅନୁସନ୍ଧାନ କରିବେ। କୌଣସି ଜାଗାରେ ଆଇନ ଶୃଙ୍ଖଳା ପାଇଁ ଗଲେ ସବ୍ ଇନ୍ସପେକ୍ଟରକୁ ଗୋଟେ ସିନିୟର ଅଫିସର ବୋଲି ଆମେ ଚିନ୍ତା କରୁ। ଯଦି 800 900 ପୋଷ୍ଟ ବର୍ଷ ବର୍ଷ ଧରି ଖାଲି ଥିଲା, ତାହେଲେ ଓଡ଼ିଶା ପୋଲିସ କିପରି କାମ କରୁଥିଲା? ଆପଣ ଯଦି 800 900 ପୋଷ୍ଟ ଏକାଥରକୁ ଭର୍ତ୍ତି କରିବାକୁ ଚେଷ୍ଟା କରିବେ, ତାହା ତ ହେଇପାରିବନି। ନିଶ୍ଚିତ ରୂପେ ଦୁର୍ନୀତି ହେବ, ନିଶ୍ଚିତ ରୂପେ ସେ ଯେଉଁ ସିଷ୍ଟମଟା ସେଟା ଫେଲ୍ ମାରିବ। ଆଉ ସବୁଠୁ ହେବ, ଯଦି ବି କିଛି ପରିମାଣରେ ସକ୍ସେସ୍, ସଫଳତା ଆସିବ, ସେମାନେ ଯେଉଁ ଟ୍ରେନିଂ ପାଇବେ, ସେ ଟ୍ରେନିଂ ପାଇଁ ଆମର ସୁବିଧା କ'ଣ? ଆମର ଯେଉଁ ଟ୍ରେନିଂ କଲେଜ ଅଛି, ଏତେ ଟ୍ରେନିଂ ଦେଇପାରିବ କି? ଟ୍ରେନିଂ ଦେଇସାରିଲା ପରେ ସେମାନେ ପୁଣି ବର୍ଷେ ପ୍ରୋବେସନର ହେବେ, ତ ସେମାନେ କାର୍ଯ୍ୟକ୍ଷମ କେବେ ହେଇପାରିବେ? ଏସବୁ ଜିନିଷ ଓଡ଼ିଶା ପୋଲିସକୁ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ, କନଷ୍ଟେବଲ ର୍ୟାଙ୍କରେ ଏସବୁ ଓଡ଼ିଶା ପୋଲିସର ଏଫିସିଏନ୍ସିକୁ ବହୁତ ପ୍ରଭାବିତ କରୁଛି। କାରଣ ଏହାକୁ ପ୍ରକୃତ ରୂପେ ସରକାର
ଆମେ ପୋଲିସ ବ୍ୟବସ୍ଥା ଉପରେ ଦୋଷ ଦେବାର ବି ସମୟ ନୁହେଁ, ଆମେ ସମାଧାନ ଖୋଜିବାର ସମୟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୀୟ ଭୂଷଣ ତ୍ରିପାଠୀ, ପୂର୍ବତନ ପୋଲିସ ଡିଜି, ଶ୍ରୀଯୁକ୍ତ ମାନସ ମହାପାତ୍ର ଏତେ ସମୟ ଦେଇଥିବାରୁ, ଆଲୋଚନା କରିଥିବାରୁ ଏବଂ କେମିତି ବ୍ୟବସ୍ଥାରେ ସଂସ୍କାର ଆସିବ ସେ ବାବଦରେ କିଛି ପରାମର୍ଶ ଦେଇଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛୁ।